ଡ୍ରେନ ପାଣି ରାସ୍ତାରେ ପ୍ରବାହିତ ହେବା ଯୋଗୁଁ ସ୍ଥାନୀୟ ବାସିନ୍ଦା ରାସ୍ତା ଅବରୋଧ। ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ସ୍ଥିତ ଶ୍ରୀକୃଷ୍ଣ ହଲ୍ ନିକଟରେ ଡ୍ରେନ ପାଣି ରାସ୍ତାରେ ପ୍ରବାହିତ ହେବା ଯୋଗୁଁ ସ୍ଥାନୀୟ ବାସିନ୍ଦା ଧାରଣା ଦେଇ ରାସ୍ତା ଅବରୋଧ କରିଥିବା ଦେଖିବାକୁ ମିଳିଛି। ଦୀର୍ଘ ଦିନ ହେଲା ନାଳ ପାଣି ରାସ୍ତାରେ ପ୍ରବାହିତ ହେଉଥିବା ବେଳେ ସ୍ଥାନୀୟ ଲୋକ ଜିଲ୍ଲା ପ୍ରଶାସନ ଓ ବିଭାଗକୁ ଗୁହାରି କଲେ ମଧ୍ୟ ତାର ସ୍ଥାୟୀ ସମାଧାନ ହୋଇପାରୁନଥିବା ଯୋଗୁଁ ନାଳ ପାଣି ରାସ୍ତାରେ ପ୍ରବାହିତ ହେଉଛି, ଯାହାଫଳରେ ସ୍ଥାନୀୟ ଦୁର୍ଗନ୍ଧମୟ ହୋଇପଡ଼ିଛି। ଜନସାଧାରଣ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସବୁଦିନ ଅଳିଆ ଆବର୍ଜନାରୁ ଜରି ପାଣି ସବୁ ରାସ୍ତା ଉପରେ ଭାସୁଛି, ଫଳରେ ଯିବା ଆସିବା ବାଧାପ୍ରାପ୍ତ ହେଉଛି। ଏହି କାରଣରୁ ଡେଙ୍ଗୁ, ମ୍ୟାଲେରିଆ ହେବାର ସମ୍ଭାବନା ରହିଛି ବୋଲି ସ୍ଥାନୀୟ ବାସିନ୍ଦା ପ୍ରକାଶ କରିଛନ୍ତି। ଏହି ସମସ୍ୟା ନେଇ ସ୍ଥାନୀୟ ଲୋକ ଟାୟାର ଜାଳି ରାସ୍ତା ଅବରୋଧ କରିଥିଲେ। ଯଥାଶୀଘ୍ର ଡ୍ରେନେଜ ନିର୍ମାଣ ଓ ରାସ୍ତା ମରାମତିର ସମାଧାନ ପାଇଁ ସ୍ଥାନୀୟ ବାସିନ୍ଦା ପ୍ରତିବାଦ କରିଛନ୍ତି। ଘଟଣାସ୍ଥଳରେ ପାରଳାଖେମୁଣ୍ଡି ପୋଲିସ ପହଞ୍ଚି ଲୋକଙ୍କ ସହ ଆଲୋଚନା କରିବା ଦେଖିବାକୁ ମିଳିଛି।
ସାର୍, ଆପଣଙ୍କ ପରିଚୟଟା?
ବିଜୁରଞ୍ଜନ ମହାପାତ୍ର, ପାରଳାଖେମୁଣ୍ଡି।
କ'ଣ କହିବେ, ଆଜି ଯେଉଁ ରାସ୍ତା ଅବରୋଧ କରାଯାଇଛି, ଆର ପ୍ରତିବାଦରେ କ'ଣ କରାଯାଇଛି?
ଦେଖନ୍ତୁ ଭାଇ, ପାରଳାଖେମୁଣ୍ଡି ଗୋଟେ ଜିଲ୍ଲା ହେଡ଼କ୍ୱାର୍ଟର ହେଲେ ମଧ୍ୟ ପିଡବ୍ଲ୍ୟୁଡିର ମନମୁଖୀ ଶାସନ ଲାଗି ଆଜି ପାରଳାଖେମୁଣ୍ଡିର ମୁଖ୍ୟ ରାସ୍ତା ଏବଂ ମୁଖ୍ୟ ଡ୍ରେନ୍ ଆଜି ଏ ଅବସ୍ଥା ଆପଣମାନେ ଦେଖୁଛନ୍ତି। ରାଜ୍ୟ ସରକାର 10 କୋଟି 70 ଲକ୍ଷ ଟଙ୍କା ଦେଇଛନ୍ତି ଦୀର୍ଘ 3 ବର୍ଷ ହେଲା, କିନ୍ତୁ ପିଡବ୍ଲ୍ୟୁଡି ଏକ୍ଜିକ୍ୟୁଟିଭଙ୍କର ମନମୁଖୀ ଇଗୋ ଯୋଗୁଁ ଆଜି ଏ କାମ କାର୍ଯ୍ୟକାରୀ ହୋଇପାରୁନାହିଁ। ମ୍ୟୁନିସିପାଲିଟି 10 ବର୍ଷ ହେଲା ହ୍ୟାଣ୍ଡଓଭର କରିଦେଇଛନ୍ତି ପିଡବ୍ଲ୍ୟୁଡି ଡେଭଲପମେଣ୍ଟ ପାଇଁ, କିନ୍ତୁ ଗୋଟେ ଟଙ୍କାଟି ବି ଖର୍ଚ୍ଚ କରିନି ପିଡବ୍ଲ୍ୟୁଡି ଏକ୍ଜିକ୍ୟୁଟିଭ ଏ ରାସ୍ତା ପାଇଁ। ରାଜ୍ୟ ସରକାର ଦେଲା ସତ୍ତ୍ୱେ ସେ ତାର ମନମୁଖୀ ଶାସନ ଚଲାଇଛି। ସିଏ ଆଜି ଏଠିକି ଆସିବ, ଏ କାମର ସମାଧାନ ହେବ। ଏ ରାସ୍ତା, ଏ ଡ୍ରେନ୍ର ସମାଧାନ ହେଲା ପରେ ଏ ରାସ୍ତା ରୋକ ଉଠିବ।
କ'ଣ କ'ଣ ସମସ୍ୟା ଉପୁଜୁଛି ରାସ୍ତାରେ ପାଣି ଗଲା?
ପାରଳାଖେମୁଣ୍ଡିର ମୁଖ୍ୟ ଡ୍ରେନ୍ ହେଉଛି ଏଇଟା। ପାହାଡ଼ିଆ ଅଞ୍ଚଳ, ସିଏ ପାଣି ଆସୁଛି, ଘର ଭିତରେ ପଶୁଛି। ଡେଙ୍ଗୁ ହେବାର ସମ୍ଭାବନା ଅଛି, ମ୍ୟାଲେରିଆ ହେବାର ସମ୍ଭାବନା ଅଛି। ସାମାନ୍ୟ ବର୍ଷାରେ 6 ଦିନ ହେଲା ରାସ୍ତା ଉପରେ ପାଣି ଚାଲୁଛି। ଏକ୍ଜିକ୍ୟୁଟିଭର ଆଖି ନାହିଁ କି? ଏକ୍ଜିକ୍ୟୁଟିଭ କାହିଁକି ଆସିବେନି, ତାର ସମାଧାନ କରିବେନି?
ହଁ ସାର୍, ଆପଣଙ୍କ ପରିଚୟଟା?
ଆଜ୍ଞା ନମସ୍କାର, ମୁଁ ରଶ୍ମିରଞ୍ଜନ ପାତ୍ର, ସ୍ଥାୟୀ ବାସିନ୍ଦା ଏଠିର। ଯେଉଁ ଆଜିର ଏଇ ସମସ୍ୟାଟା ଦେଖାଯାଇଛି, ଯେଉଁ ଡ୍ରେନେଜ୍ର ଯେଉଁ ପାଣି ସବୁ ରାସ୍ତା ଉପରେ ବାହାରୁଛି, ଦୀର୍ଘ 5 ଦିନ ହେଲା ବର୍ଷା ପରଠୁ ଏସବୁ ହେଉଛି। ଯେବେ ବି ବର୍ଷା ହେଉଛି, ଯେବେ ବି ଯାହା ସବୁ ସମସ୍ୟା ହେଉଛି, ସବୁ ଏଥିପାଇଁ ଡ୍ରେନେଜ୍ ପାଇଁ ହିଁ ହେଉଛି। ତ ଏଥିର ସମସ୍ୟାର ସମାଧାନ କରାଯାଉ। ବହୁତ ଲେଟର୍ ଲେଖିକି ଦେଲା ପରେ ମଧ୍ୟ ମ୍ୟୁନିସିପାଲିଟି ହେଉ ବା ପିଡବ୍ଲ୍ୟୁଡି କିଛି ଏହାର ପଦକ୍ଷେପ ନେଉନାହାନ୍ତି। ରାସ୍ତାରେ ମଧ୍ୟ ବହୁତ ସମସ୍ୟା ଦେଖାଯାଉଛି ଆଜ୍ଞା। ଟ୍ରାଫିକ୍ର ହେଇଗଲା ତ କିଛି ବି ହେଇପାରୁନି ଏଠିର ସମସ୍ୟା। ଏହାର ସମାଧାନ କରାଯାଉ।
ଆପଣ ପରିଚୟଟା?
ଏଇଟା ହେଉଛି ଆମର ମେନ୍ ରୋଡ଼ ଆଜ୍ଞା। ଏ ମେନ୍ ରୋଡ଼ ପାଇଁ ସବୁବେଳେ ଅବହେଳା କରାହେଉଛି। ଏଇଟା ବହୁତ ଦିନରୁ ଏ ସମସ୍ୟାର ସମାଧାନ ହେଉନି। ଡ୍ରେନ୍ର ଯାହାଫଳରେ କି ପାଣି ଅଳ୍ପ ବର୍ଷା ହେଲେ ଘର ଘରେ ପଶୁଛି। ଆଉ ଏ ମେନ୍ ରୋଡ଼ ବି ହେଉନି ବହୁତ ବର୍ଷରୁ।
ନାଇଁ, କିଛି ଦରକାର କାହିଁକି ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ କାହିଁକି ସେ ଆସିବନି?
ଅବହେଳାରୁ, ପିଡବ୍ଲ୍ୟୁଡି ଅବହେଳାରୁ ଏ ଜିନିଷ ହେଉଛି। ଏହାର ସମାଧାନ ତୁରନ୍ତ।
କ'ଣ କ'ଣ ସମସ୍ୟା ଉପୁଜୁଛି ଏଠି?
ଆଗେ ଏ ଯେଉଁ ଡ୍ରେନ୍ ସମସ୍ୟା, ତାପରେ ହେଲା ଏ ରୋଡ଼ ସମସ୍ୟା, ଟ୍ରାଫିକ୍ ସବୁବେଳେ ଟ୍ରାଫିକ୍ ଜାମ୍ ହେଉଛି। ଏହାର ସମସ୍ୟା ସମାଧାନ ହେଉନି। ଦୀର୍ଘ ବର୍ଷ ହେଲା ଧରିକି ଏଇଠି ଅଛି, କିନ୍ତୁ ଏହାର ସମାଧାନ ହେଉନି।
ଗଜପତିରୁ ରେଣୁବାଳା ବେହେରାଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।